ତେଣୁ ସେଥିପାଇଁ ଭଗବାନ ମଧ୍ୟ କହିଛନ୍ତି, ଭକ୍ତି ଭୂତାନାମ ମୟି ଭକ୍ତି ଭୂତାନାମ ଅମୃତ ତୋୟ କଳ୍ପତେ ଦୃଷ୍ଟାୟ ଯତ୍ ଆସିତ ମତ ସ୍ନେହಂ ଭବତି ନା ମଦାପନ। ଭଗବାନ କାହାକୁ କହୁଛନ୍ତି? ଗୋପୀମାନଙ୍କୁ କହୁଛନ୍ତି, ହେ ଗୋପୀମାନେ, ତୁମେ ଯେଉଁ ମୋତେ ଭକ୍ତିଟା ଯେଉଁ ମୋତେ ଯେଉଁ ପ୍ରଦର୍ଶନ କଲ, ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ। ମୟି ଭକ୍ତି ହିଁ ଭୂତାନାମ ଅମୃତ ତ୍ୱୟ କଳ୍ପତେ। ଅମୃତ ତ୍ୱୟ ମାନେ ଅମୃତତ୍ୱ, ଇଏ ହେଉଛି କ'ଣ ବାସ୍ତବ ଅମୃତ। ଦୃଷ୍ଟାୟ ଯତ୍ ଆସ, ଯେଉଁ ଯାହା ମୋତେ ଯେଉଁ ପ୍ରଦର୍ଶନ କରିଛ, ଯେଉଁ ପରିସ୍ଥିତିରେ ମୋତେ ଯେଉଁ ଭକ୍ତିଟା ଯେଉଁ ଦେଖେଇଛ, ସେଇ ଭକ୍ତି ହେଉଛି ସବୁଠୁ ଶ୍ରେଷ୍ଠ। ଦୃଷ୍ଟାୟ ଯତ୍ ଆସିତ ମତ ସ୍ନେହಂ ଭବତି ନା ମଦାପନ, ଭଗବାନ କହୁଛନ୍ତି। ତେଣୁ ଏଠି ବର୍ଣ୍ଣନା କରୁଛନ୍ତି ଜୀବର କିଭଳି ଭାବରେ ତାର ମାନେ ବନ୍ଧନ ଦଶାରେ ସେ ଆବଦ୍ଧ ହେଇ ରହୁଛି। କ'ଣ କରୁଛନ୍ତି ନା ଭଗବାନ ବର୍ଣ୍ଣନା କରୁଛନ୍ତି ଯେ ଯତ୍ ଅଧ୍ରୁବସ୍ୟ ଦେହସ୍ୟ ସାନୁବନ୍ଧସ୍ୟ ଦୁର୍ମତି ଧ୍ରୁବାଣୀ ମନ୍ୟତେ ମୋହାତ ଗୃହକ୍ଷେତ୍ର ବସୁନିଚ। ସେଇଥିରେ ସେ କ'ଣ ଆବିଷ୍ଟ ହେଇଯାଉଛି। କ'ଣ କହିଲେ? ଯତ୍ ଅଧ୍ରୁବସ୍ୟ, ଯେଉଁଥିରେ କ'ଣ ସତ୍ୟତା ନାହିଁ, ଯେଉଁଟା ଅଧ୍ରୁବସ୍ୟ ଦେହସ୍ୟ ସାନୁବନ୍ଧସ୍ୟ ଦୁର୍ମତି ଧ୍ରୁବାଣୀ ମନ୍ୟତେ ମୋହାତ ଗୃହକ୍ଷେତ୍ର ବସୁନିଚ। ଇଏ ହେଉଛି ବାସ୍ତବରେ ଆମର କ'ଣ ମାନେ ଭଗବାନ, ଏଇଟା ହେଉଛି ସତ୍ୟ ଯୁଗର ସତ୍ୟ ମାନେ ଜିନିଷ କୁହାଯାଇଛି ଏଇଟା। ଆଉ କଳିଯୁଗର ଲୋକମାନଙ୍କର ଏଇ ଅବସ୍ଥା ହିଁ ହେବ। ସେ ଏଇଥିରେ ହିଁ କ'ଣ ଆଉ ମୁଁ ମୋର କ'ଣ ନେଇକିରି ଭାବନାଟାକୁ ନେଇକିରି ସେ କ'ଣ ବଞ୍ଚିଥାଏ। ମୁଁ ମୋର ଭାବନା କ'ଣ ନା ଯତ୍ ଅଧ୍ରୁବସ୍ୟ ଦେହସ୍ୟ, ତାର ଦେହ ମାନେ ତା ଶରୀର ପ୍ରତି ଯେଉଁ ପ୍ରଯୁଜ୍ୟ ଅଛି, ତାର ସାଙ୍ଗସାଥି ବା ବନ୍ଧୁବାନ୍ଧବଙ୍କୁ ଧରିକିରି ସବୁକିଛି ସେ ସେଟାକୁ ସେ କ'ଣ କରେ ନା ଧ୍ରୁବାଣୀ ଭାବେ, ଧ୍ରୁବାଣୀ ମନ୍ୟତ ମୋହାତ, ଏଇ ମୋହ ଯୋଗୁଁ ମୁଁ ମୋର ଭାବନା ଯୋଗୁଁ ସେ କ'ଣ କରେ ନା ଇଏ କରେ। ଯତ୍ ଅଧ୍ରୁବସ୍ୟ ଦେହସ୍ୟ ସାନୁବନ୍ଧସ୍ୟ ଦୁର୍ମତି ଧ୍ରୁବାଣୀ ମନ୍ୟତେ ମୋହାତ ଗୃହକ୍ଷେତ୍ର ବସୁନି। ଗୃହକ୍ଷେତ୍ର ବସୁନି, ତା ପାଖକୁ ଯାହା ଯାହା ତାକୁ ଉପଲବ୍ଧ ଅଛି, ଭଗବାନ ଯାହା ଯାହା ତାକୁ ଦେଇଛନ୍ତି, ସେ ତାକୁ ଧରିକି ସେ କ'ଣ ଗର୍ବ ଅନୁଭବ କରୁଛି, ଇଏ ହେଉଛି କ'ଣ ମୋର ସବୁ କିଛି। କିନ୍ତୁ ବାସ୍ତବରେ ଦିନେ ଦିନେ ତାକୁ ସେଇଟା ସବୁ କିଛି ପରିତ୍ୟାଗ କରି ଯିବାକୁ ପଡ଼ିବ। ଦିନେ ନା ଦିନେ ତାକୁ ସବୁ କିଛି ପରିତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ତଥାପି ସେ କ'ଣ ଜୀବଟି କ'ଣ କେବଳ ମୋହରେ ବନ୍ଧନରେ ବାନ୍ଧି ହେଇଯାଇଛି, ଏଭଳି ଭାବରେ ବନ୍ଧନରେ ସେ ବାନ୍ଧି ହେଇଯାଇଛି, ସେ ନିଜର ପାରମାର୍ଥିକ କଲ୍ୟାଣଟା କେଉଁଥିରେ ହେବ ସେ ଆଜି ପର୍ଯ୍ୟନ୍ତ ସେ କ'ଣ ଯେତେ ସାଧୁ ସଙ୍ଗ ହେଉ କିମ୍ବା ଯେତେ ଶ୍ରବଣ କଲା ପରେ ମଧ୍ୟ ସେ ପୂର୍ବବତ୍ କୁଞ୍ଜର ଶୌଚବତ୍, କୁଞ୍ଜର ଶୌଚବତ୍, ହାତୀ ଯେଭଳି ଭାବରେ ଗାଧେଇଲା ପରେ ପୁଣି ଆଉଥରେ ଆସିଯାଏ ତାର କ'ଣ ପୂର୍ବ ଅବସ୍ଥାକୁ ଆସି ପୁଣି ଆଉଥରେ ଧୂଳି କ'ଣ ବୋଳି ହେଇଯାଏ, ସେ ପ୍ରକାର ଆମେ ସାଧୁ ସଙ୍ଗ କରୁଛେ, ପୁଣି ଶ୍ରବଣ କରୁଛେ, ଆମେ ଜାଣୁଛେ ଯେ ଇଏ ହେଉଛି କ'ଣ ଆମର, ଆମେ ଶରୀର ନୁହେଁ, ଆମେ ଆତ୍ମା। ଆତ୍ମା ପାଇଁ ଯେଉଁଟା ଦରକାର ତାକୁ ଆମେ କ'ଣ କରିବା ଦରକାର ବାସ୍ତବ ଜୀବନରେ। କିନ୍ତୁ ଆମେ କ'ଣ କରୁଛେ, ଏ ଶରୀରକୁ ଧରିକିରି ଆମେ ସବୁ କିଛି କରୁଛେ, ଶରୀର ସମ୍ବନ୍ଧୀକି ଧରିକିରି ଆମେ ସବୁ କରୁଛେ, କିଭଳି ଭାବରେ ମୁଁ ଆଗକୁ ଆଗକୁ କ'ଣ ଅଭିବୃଦ୍ଧି ଘଟିବି। ତେଣୁ ଯେଉଁ ଅଭିବୃଦ୍ଧି କରିବା ଦରକାର ସେଇ ଅଭିବୃଦ୍ଧିକୁ ଆମେ ପଛରେ ପକେଇକିରି ଆମେ କ'ଣ ନିଜ ଶରୀର ପ୍ରତି ଯେଉଁଟା ପ୍ରଯୁଜ୍ୟ ତାକୁ ଆମେ କ'ଣ ଗ୍ରହଣ କରିନେଇଛେ। ଶରୀର ପ୍ରତି ପ୍ରଯୁଜ୍ୟ କେଉଁଟା ନା ଯେମିତି ଧନ ସମ୍ପତ୍ତି, ତାପରେ ପରିବାର ପରିଜନକୁ ନେଇକରି ଆମେ ତାକୁ କିଭଳି ଭାବରେ କ'ଣ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା, ଏଇ ଦିଗରେ ଆମେ ପ୍ରୟାସ ସବୁବେଳେ ହେଉଛେ। କିନ୍ତୁ ବାସ୍ତବ ପ୍ରୟାସ କେଉଁଟା ହେବା ଦରକାର? ଯଦି ସେୟା ହୋଇଥାନ୍ତା ତେବେ କ'ଣ ପରମହଂସମାନେ ସେଇଥିରେ ତ କ'ଣ ପ୍ରୟାସ କରିଥାନ୍ତେ। ତେଣୁ ପରମହଂସମାନେ କାହିଁକି ସବୁକିଛି ପରିତ୍ୟାଗ କରିକିରି ନିଜ ଏଇ ଭଗବାନଙ୍କର ଯୁଗ ମାନେ ବର୍ଷ ବର୍ଷ ଯୁଗ ଯୁଗ ବିତି ଯାଇଛି ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ଶାନ୍ତି ମଧ୍ୟ ପ୍ରାପ୍ତ ହେଉନାହାନ୍ତି। ତେଣୁ ବାସ୍ତବ ଶାନ୍ତି କେଉଁଥିରେ ପ୍ରାପ୍ତ ହୋଇଥାଏ? ଭଗବାନଙ୍କର ଭକ୍ତି ଅର୍ଜନ କରିବା ଦରକାର। ତେଣୁ ଇଏ ହେଉଛି କ'ଣ ବା ମାନେ ବଦ୍ଧ ଜୀବର ତାର ହେଉଛି ଅବସ୍ଥାଟା ହେଉଛି ଏହା। ଆଉ ଜନ୍ତୁର୍ ବହିର୍ଭବ ଏତସ୍ମିନ୍ ଜମ୍ ଜମ୍ ଯୋନି ଅନୁବ୍ରଜେ ତସ୍ୟಂ ତସ୍ୟಂ ସ ଲଭତେ ନିବୃତ୍ତି ନ ବିରଜ୍ୟତେ। ଇଏ ହେଉଛି ଦର୍ପଣ ସଦୃଶ୍ୟ ମାନେ କୁହାଯାଇଛି ଶାସ୍ତ୍ର, ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି ବାସ୍ତବରେ ଆମେ କେଉଁଠି ଅଛେ ଆମେ ଜାଣିପାରିବା। ଜନ୍ତୁର୍ ବହିର୍ଭବ ଏତସ୍ମିନ୍ ଜମ୍ ଜମ୍ ଯୋନି ଅନୁବ୍ରଜତେ, ଯେତେବେଳେ ଜୀବଟି ଯେଉଁ ଯେଉଁ ଯୋନି ସେ ପ୍ରାପ୍ତ ହେଉଛି, ଜନ୍ତୁ ବୋଲି ଜୀବ କୁହ, ଜନ୍ତୁର୍ ବହିର୍ଭବ ଏତସ୍ମିନ୍ ଜମ୍ ଜମ୍ ଯୋନି ଅନୁବ୍ରଜେତ ତସ୍ୟಂ ତସ୍ୟಂ ସ ଲଭତେ ନିବୃତ୍ତି ନ ବିରଜ୍ୟତେ। ସେ ସେଇ ଜୀବଯୋନିକୁ ସେ କ'ଣ ପରିତ୍ୟାଗ କରିବା ପାଇଁ ଚାହେଁନି, ସେ ସେଥିରେ ସେ କ'ଣ ସୁଖ ପ୍ରାପ୍ତ ହେବା ପାଇଁ ସବୁବେଳେ ସେ କ'ଣ ଅହରହ ଚେଷ୍ଟା କରିଥାଏ, ଅହରହ ଚେଷ୍ଟା କରିଥାଏ। ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ, ଆମେ ଯେଉଁ ସୁଖ ପ୍ରାପ୍ତ ହେଉଛେ, ଗୋଟେ ଘୁଷୁରୀ ସେ ଯେଉଁ ବିଷ୍ଠା ତାର ଦୈନନ୍ଦିନ ଜୀବନରେ ସେ ଯେଉଁ ଆହରଣ କରୁଛି, ସେ ସେଥିରେ ମଧ୍ୟ ସେତିକି ଆନନ୍ଦ ପ୍ରାପ୍ତ ହେଉଛି। କେବଳ ବସ୍ତୁ ଫରକ, ଆଉ ସବୁ ସେମ୍। ସେ ଆନନ୍ଦଟା ସୁଖଟା ସେୟା, ଆନନ୍ଦଟା ସୁଖଟା ସେମ୍, କିନ୍ତୁ ବସ୍ତୁ ଭିନ୍ନ ହେଇପାରେ।
ତେଣୁ ସେଥିପାଇଁ ସେ ଆମେ ଆପଣ ଜାଣିଥିବେ, ଯେତେବେଳେ ଇନ୍ଦ୍ର କ'ଣ କରୁଛନ୍ତି, ଇନ୍ଦ୍ର ଘୁଷୁରୀ ଜନ୍ମ ପ୍ରାପ୍ତ ହେଇଥିଲେ, କୌଣସି ଅଭିଶପ୍ତ ପ୍ରାପ୍ତ ହେଇକରି ଘୁଷୁରୀ ଜନ୍ମ ପ୍ରାପ୍ତ ହେଇଥିଲେ। ଯେତେବେଳେ ଖାଲି ପଡ଼ିଲା ଇନ୍ଦ୍ରଙ୍କର ପୋଷ୍ଟଟା, ସେତେବେଳେ ଆସି ବ୍ରହ୍ମା ଆସି ବୁଝେଇଲେ। କାହାକୁ? ସେ ଇନ୍ଦ୍ରଙ୍କୁ ଆସି ବୁଝେଇଲେ, ଯେଉଁ ଘୁଷୁରୀ ଜନ୍ମ ପ୍ରାପ୍ତ ଯେ ତୁମେ ଆସ, ତୁମେ ଏଠି କାହିଁକି ଅଛ? ତେଣୁ ସିଏ ମଧ୍ୟ ସେ କ'ଣ ଚେଷ୍ଟା କରୁନଥିଲେ, କାହିଁକିନା ଜୀବର ମାନେ ବଦ୍ଧ ଜୀବର ଲକ୍ଷଣଟା ସେୟା। ଯଦି କୁକୁର ଯଦି ଆମେ ଜନ୍ମ ପାଇବା, ଆମେ ମଧ୍ୟ ସେଇ ସୁଖଟା ପ୍ରାପ୍ତ ହେବା, ଯେଉଁ ସୁଖଟା ମନୁଷ୍ୟ ପ୍ରାପ୍ତ ହେଉଛି। ଆହାର ନିଦ୍ରା ଭୟ ମୈଥୁନ, ଏଇ ଚାରିଟା ଜିନିଷ କମନ୍। ଆହାର ନିଦ୍ରା ଭୟ ମୈଥୁନ ସମାଧତ ପଶୁ ବି ନରାଣମ ଧର୍ମಂ ତେଷା ଅଧିକ ବିଶେଷ ଧର୍ମଣହୀନ ପଶୁ ବି ସମାନ। ପଶୁ ଆଉ ଆମ ମଧ୍ୟରେ ସବୁ ସମାନ, ଗୋଟିଏ ମାତ୍ର ହେଉଛି ଧର୍ମ ଆଚରଣ। ସେଥିପାଇଁ ମନୁଷ୍ୟକୁ ଗୋଟେ ଦିଆହେଇଛି। ତେଣୁ ଜନ୍ତୁର କ'ଣ କୁହାହେଉଥିଲା ନା, ସେ ଇନ୍ଦ୍ର ମଧ୍ୟ କ'ଣ ସେଇ ଶରୀର ଛାଡ଼ିବା ପାଇଁ ସେ ନାରାଜ ହେଉଥିଲେ। ଯେ ସେ କହୁଥିଲେ ଯେ ମୁଁ ଯଦି ଯିବି ସେ ଜାଗାକୁ, ମୋର ଏଇ ପିଲା ଛୁଆ, ମୋର ଏଇ ସୁଖ ସବୁ ମିଳିବ ତ, ମୋର ସ୍ୱାମୀ ମୋତେ ମିଳିବ କି ନାହିଁ? ଆରେ ତୁ ଇନ୍ଦ୍ର ପୋଷ୍ଟକୁ ଯିବୁ, ସେଠି ତୋର ସବୁ ପ୍ରକାର ଦିବ୍ୟ ଜିନିଷ, ତୁ ଏଇ ଅସନା ଜିନିଷରେ କାହିଁ ଘାଣ୍ଟି ହେଉଛୁ? ସେ ହେଲେ ମଧ୍ୟ ସେ କ'ଣ ନାରାଜ, ମୁଁ ଯିବିନି। ତେଣୁ ବାଧ୍ୟ ହେଇକି ବ୍ରହ୍ମା କ'ଣ କଲେ, ତାର ପିଲାକୁ କ'ଣ ଆଗେ ନଷ୍ଟ କରିଦେଲେ, ତାର ତା ସ୍ୱାମୀକୁ ନଷ୍ଟ କରିଦେଲେ। ତାପରେ ତାକୁ ତା ହୃଦୟରେ ଜ୍ଞାନ ଆସିଲା, ତାପରେ ତାକୁ ସେ କ'ଣ ସେଠିକି ପୋଷ୍ଟକୁ ଗଲେ।
ତେଣୁ ଇନ୍ଦ୍ର ଭଳି ଯିଏ ଦିବ୍ୟ ସ୍ଥାନରେ ଅବସ୍ଥାନ କରିବା ଲୋକ ସ୍ୱର୍ଗରେ।
ତେଣୁ ଇନ୍ଦ୍ର ଏଇ ପ୍ରକାର ଯେତେବେଳେ କ'ଣ ଜନ୍ତୁର୍ବୈର୍ଭବେ ତସ୍ମିନ୍ ଜମ୍ ଜମ୍ ଯୋନି ଅନୁବ୍ରତ, ଯେତେବେଳେ ସେଇ ଯୋନି ଅନୁବ୍ରଜିତ ହେଉଛି, ମାନେ ଗ୍ରହଣ କରୁଛନ୍ତି, ଯୋନି ଧାରଣ କରୁଛନ୍ତି, ଆଉ ସାଧାରଣ ମନୁଷ୍ୟ ପକ୍ଷେ ଏଇଟା କ'ଣ କହିବା, ବା ସାଧାରଣ ଜୀବଯୋନି କ'ଣ କହିବା? ତେଣୁ ଇଏ ହେଉଛି ଆମର ଅବସ୍ଥା। ଜନ୍ତୁର୍ବୈର୍ଭବେ ତସ୍ମିନ୍ ଜମ୍ ଜମ୍ ଯୋନି ଅନୁବ୍ରଜତେ ତସ୍ୟಂ ତସ୍ୟಂ ସ ଲଭତେ ନିବୃତ୍ତି ନ ବିରଜତେ। ସେ କେବେ ହେଲେ ସେଥିରୁ ନିବୃତ୍ତ ହେବା ପାଇଁ ଚେଷ୍ଟା କରେ ନାହିଁ, କାହିଁକିନା ସେ ସେଥିରେ ସୁଖଟା ପ୍ରାପ୍ତ ହେଉଛି। ସେ ଭାବେ ସେ ସୁଖ, କିନ୍ତୁ ବାସ୍ତବ ସେଟା କ୍ଷଣସ୍ଥାୟୀ ସୁଖଟା। ସେଇ ସୁଖଟା ହେଉଛି କ'ଣ ବାସ୍ତବ କ୍ଷଣସ୍ଥାୟୀ। ଯେତେବେଳେ ସେ ଆୟୁଷ ମାନେ କାଳ ଆସିଯାଏ ଆମ ପଛେ ପଛେ, ସେ କ'ଣ ହୁଏ, ସବୁକିଛି କ'ଣ ଧ୍ୱଂସ ହେଇଯାଏ। ଯାହା ତୁମେ ତୁମ ମର୍ଯ୍ୟାଦାକୁ ଧରିକିରି ବା ଯେଉଁ ପୋଷ୍ଟ ମର୍ଯ୍ୟାଦା ଯାହା ତୁମ ପାଖରେ ଅଛି, ସେଟା ସବୁ ଯାକ କ'ଣ ହେଇଯିବ, ନଷ୍ଟ ହେଇଯିବ। କେବଳ ତୁମର କର୍ମଫଳ, ତୁମେ କରିଥିବା କର୍ମଫଳକୁ ଧରିକିରି ପୁଣି ଆଉ ଗୋଟେ ଶରୀର ପ୍ରାପ୍ତ ହେବା ପାଇଁ ଇଏ କରିବ। ପୁରା ଡିଟେଲ୍ ସେଠି କୁହାହେଇଛି। ଆଉ ନରକସ୍ତେ ଅପି ଦେହಂ ବୈ ନ ପୁମାନ୍
ଅସ୍ତୁମ୍ ଇଚ୍ଛତି ନାରକୀಂ ନିବୃତ୍ତିಂ ସତ୍ୟಂ ଦେବମାୟା ବିମୋହିତା।
ତୁମ ଇଚ୍ଛା, ଆଉ ସେ ନରକ ଅବସ୍ଥାରେ ସେ ପତିତ ହୋଇଥାଏ। କେଉଁଥି ଯୋଗୁଁ ନା ଭଗବାନଙ୍କର ଦେବମାୟା ଯେଉଁ ଶକ୍ତି ଯୋଗୁଁ, ସେ ଶକ୍ତିରେ ସେ କ'ଣ ବିମୋହିତ ହେଇଯାଏ। ନରକ ସ୍ଥିତି ସେ ପଡ଼େ, ହେଲେ ମଧ୍ୟ ସେ କ'ଣ ସେ ନରକରୁ ଉଦ୍ଧାର ସେ ଯିବା ଚେଷ୍ଟା କରେନି। ସେ ସେଇଥିରେ ସେ ପ୍ରୟାସ କରିଥାଏ ମୁଁ ଆହୁରି କେମିତି ସୁଖରେ ରହିବା ପାଇଁ। ତେଣୁ ଇଏ ହେଉଛି କ'ଣ ବଦ୍ଧ ଜୀବର ଲକ୍ଷଣ। ଆଉ ସେ ନରକର ରହିକିରି ମଧ୍ୟ ସେ କ'ଣ କରେ, ଆନନ୍ଦ ଉପଭୋଗ କରେ। ଯେମିତି କୁହାହେଲା ଘୁଷୁରୀ, ସେ ଇନ୍ଦ୍ର ଯେମିତି ପୋଷ୍ଟ ପାଇଥିଲେ, ସେ ଘୁଷୁରୀ ଜନ୍ମ ପାଇଲା ପରେ ମଧ୍ୟ ସେ ନାରକୀୟ ଅବସ୍ଥା ରହିକିରି ମଧ୍ୟ ସେ ସେଥିରୁ ସେ କ'ଣ ମାନେ ବିଚ୍ୟୁତ ହେବା ପାଇଁ ଚେଷ୍ଟା କରେ ନାହିଁ, ସେ ତ ଆନନ୍ଦ ଉପଭୋଗ କରେ।